ଯେ ଅନନ୍ୟାଙ୍କ ବିଷୟରେ ଯୋଉ କଥା ସମସ୍ତେ ଜାଣିଥିବେ, ଯୋଉ କଥା ସବୁ ଇଣ୍ଟରଭ୍ୟୁରେ କହିଥିବେ, କିନ୍ତୁ ଏମିତି ଗୋଟିଏ କଥା ଯୋଉଟା କି କେହି ଜାଣିନଥିବେ, ଆମ ପାଇଁ ଏକ୍ସକ୍ଲୁସିଭ ରହିବ ସେଇଟା, ଅନନ୍ୟାଙ୍କର ଗୋଟେ ଏମିତି ସିକ୍ରେଟ ଯୋଉଟା କି ଆମେ କେହି
ଆମ ପାଇଁ ଆପଣ କହିବେ।
ମୁଁ ଆକ୍ଚୁଆଲି ବହୁତ ଗପେ, ମାନେ ବହୁତ ସେମିତି କହିଦିଏ, ସେ କଥା କଥାରେ ହିଁ କହିଦିଏ, ତ ସେମିତି କିଛି ସିକ୍ରେଟ ନାହିଁ। ବାକି ମୁଁ ବହୁତ ଶୁଏ, ମାନେ ଗୋଟେ ବିଲେଇ କହିଲେ ମତେ 24 ଘଣ୍ଟାରେ ଯଦି 24 ଘଣ୍ଟା ବି କହିବେ ତୁ ଶୋଇଯା, ତ ମୁଁ ଟୋଟାଲ ଆଜିରୁ କାଲି ଯାଏ ଶୋଇଯିବି।
ଲେଡି କୁମ୍ଭକର୍ଣ୍ଣ।
ସୁଟିଂ ସେଟ୍ରେ ବହୁତ ଛୋଟିଆଟା ଏକ ତ, ଏବେ ତ ହିଲ୍ ପିନ୍ଧିଛି, ବଡ ଦେଖାଯାଉଛି, ଏତିକି ବଡ ଚେୟାର ପଡିଥାଏ, ମୁଁ ଏଇଥିରେ ଗୋଡ ହାତ ଲଦିକି ଏମିତି ଶୋଇଥିବି। ମତେ ବେଡ ବି ଦରକାର ନାହିଁ, ମତେ ଏମିତି ଶୋଇବା ପାଇଁ କହିଦେଲେ ବି ମୁଁ ଶୋଇଯିବି।
ଅନନ୍ୟା, ଆପଣ ଜଣେ ସେଲିବ୍ରିଟି ହେଲେଣି, ଆର୍ଟିଷ୍ଟ।
ଆର୍ଟିଷ୍ଟ, ସେଲିବ୍ରିଟି ତ ନୁହଁ, ଆର୍ଟିଷ୍ଟ।
ଓକେ, ଗୋଟେ ବଡ ସ୍ୱପ୍ନ କିଛି ଫ୍ୟାମିଲି ପାଇଁ ହଉ, ଆପଣଙ୍କ ଭାଇ ପାଇଁ କି ଆପଣଙ୍କ ମାଙ୍କ ପାଇଁ କି ବାପାଙ୍କର କିଛି ଅଧୁରା ସ୍ୱପ୍ନ ଥିବ ଯାହାକି ଆପଣଙ୍କୁ କହିଥିବେ ସିଏ, ଏମିତି କିଛି ବଡ ସ୍ୱପ୍ନ ଗୋଟେ ଅଛି?
ନାଇଁ, ବାପାଙ୍କର ଲାଷ୍ଟ ଟାଇମ ବେଳକୁ ତ ମୁଁ ମାନେ ସେମିତି ସ୍ୱପ୍ନ କହିବା ଯାଇ ମୁଁ ନଥିଲି ଏଇଠି, ଯେହେତୁ ସୁଟିଂ ସାଇଟ୍ରେ ଥିଲି, ପହଞ୍ଚିଲା ବେଳକୁ ମେ ବି ବହୁତ ଲେଟ୍ ହେଇଯାଇଥିଲା। ତ ବାକି ବାପା ମୋ ଖୁସିରେ ହିଁ ସବୁବେଳେ ଖୁସି ହଉଥିଲେ, ତ ମୁଁ ଟ୍ରାଏ କରିବି କି ମୁଁ ନିଜେ ଖୁସିରେ ରହିବି, ମୋ ମାମା ମୋ ସାନ ଭାଇକୁ ସବୁବେଳେ ଖୁସିରେ ରଖିବି। ଆଉ ମୋ ବାପା ଥିଲେ ମୋ ସାନ ଭାଇକୁ ଯେମିତି ଫ୍ୟୁଚର ଦେଇଥାନ୍ତେ, ମୁଁ ଚାହିଁବି କି ମୋ ସାନ ଭାଇ, ମୁଁ ତା ପାଇଁ ସେଇ ବେଷ୍ଟ ଫ୍ୟୁଚରଟା କ୍ରିଏଟ କରିବି।
ତାହେଲେ ଫ୍ୟାମିଲିକି ମ୍ୟାନେଜ କରୁଛନ୍ତି ଅନନ୍ୟା ପୁରା?
ଆଜ୍ଞା।
ମାନେ
ମାନେ ପୁରା ଫ୍ୟାମିଲିର ବୋଝ ଅନନ୍ୟାଙ୍କ ଉପରେ।
ବୋଝ ତ ନୁହଁ, ରେସ୍ପନ୍ସିବିଲିଟି ମେ ବି ଆଉ କିଛି ବର୍ଷ ପରେ ନେଇଥାନ୍ତି, ସେଇ ଟାଇମଟା ଜଲ୍ଦି ଆସିଗଲା, କିଛି ବର୍ଷ ପୂର୍ବରୁ ନେବାକୁ ପଡୁଛି ଆଉ।
ଆଚ୍ଛା, ଯୋଉ ଆପଣ କହିଲେ ଯେ ଲେଟ୍ ହେଇଗଲା ପହଞ୍ଚିବା ପାଇଁ, ଆପଣ କେମିତି କଣ ଖବର ପାଇଲେ ଯେତେବେଳେ ବାପାଙ୍କର ନିଧନ ହେଇଥିଲା?
ମୁଁ ସୁଟିଂ ସେଇଥିରେ ହିଁ ଥିଲି। ତା କିଛି ଟାଇମ ଆଗରୁ ଯେହେତୁ ମୁଁ ବାପାଙ୍କ ସହିତ କଥା ହେଇଥିଲି, ତ ଫାର୍ଷ୍ଟ ଡାଇଲ କଲରେ, ହଁ, ଫାର୍ଷ୍ଟ ଡାଇଲ କଲେ ବାପା ନର୍ମାଲି ବ୍ୟାଙ୍କ ଯାଇଥିଲେ କ୍ୟାସ୍ ଉଠେଇବା ପାଇଁ, ହଠାତ୍ 10-15 ମିନିଟରେ ହାର୍ଟ ଷ୍ଟ୍ରୋକ୍ କଲେ। ତ ତା କିଛି ଟାଇମ ଆଗରୁ ମୁଁ କଥା ହେଇଥିଲି, ଯେହେତୁ ବ୍ୟାଙ୍କ ବାଲା ଫାର୍ଷ୍ଟ ମତେ ହିଁ ଫୋନ କଲେ, ମୁଁ ଏଠି ସେଟ୍ରେ ଥିଲି, ଯେ ବାପାଙ୍କର ଏମିତି ହାର୍ଟ ପ୍ରୋବ୍ଲେମ କିଛି ଥିଲା କି? ମୁଁ କହିଲି ନାଇଁ, କିଛି ନାହିଁ। ଦେଖିଲେ ଆମେ ହସ୍ପିଟାଲ ନେଇଯାଉଛୁ, ଆପଣ ଘରକୁ କଲ୍ କରିଦିଅନ୍ତୁ। ତ ମୁଁ ନର୍ମାଲି ଘରକୁ କଲ୍ କରି କହିଲି କି ଯାଇକି ଦେଖ ବୋଲି। ତା 10-15 ମିନିଟ୍ ପରେ ମତେ ଆଉ ମାନେ ମୁଁ ସିନ୍ କରିପାରିଲିନି, ମନ କେମିତି ଗୋଟେ ହେଲା। ତ ଆମ ଡିରେକ୍ଟର ସାର୍ ଯିଏ କହିଲେ କି କିଛି ନାହିଁ, ତୁ ଆରାମସେ ଘରକୁ ପଳା, ଆଉ ଆମେ ପରେ କାଲି ଆଡେ ସିନ୍ କରିବା। ତ ମୁଁ ସେଇଆ ଭାବିକି ଯାଇଥିଲି କି କଣ ହେଇଛି ଦେହ ଖରାପ, ମୁଁ ଦେଖା କରିଦେଇକି ଆସିବି। କଟକରୁ ବାହାରିକି ଗଲି, ଯେହେତୁ ଜଳେଶ୍ୱର ତ 5-6 ଘଣ୍ଟା ଗାଡିରେ ଲାଗିଲା। ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ସେତେବେଳକୁ କିଛି ନଥିଲା, ମାନେ ଅଲରେଡି ସେ 10-15 ମିନିଟ୍ ପରେ ହିଁ ବାପା ନଥିଲେ। ତ ଗଲି, ବାପାଙ୍କୁ ନିଆଁ ଦେଲି, 14 ଦିନ ଯାଏ ବାପାଙ୍କର ସବୁ।
ଆପଣ ନିଆଁ ଦେଲେ ବାପାଙ୍କୁ?
ଆଜ୍ଞା।
ଆପଣ ଝିଅ ପିଲା ପରା?
ବାପାଙ୍କର ଝିଅ ପିଲା, ବାକି ମୋ ବାପା, ମୋ ମାମା, ମୋ ଭାଇ ମୋଠୁ 10 ବର୍ଷ ସାନ। ଯେତେବେଳେ ଯାଇ ମୋ ଭାଇ ନଥିଲା, ମୋ ବାପା ମାମା ସବୁଦିନ କୁହନ୍ତି ମୋର ଗୋଟେ ଝିଅ, ଆଉ ଯଦି ବି ମୋର କେବେ କିଛି ହଉଛି ମୋ ଝିଅ ହିଁ ନିଆଁ ଦବ, ଯେହେତୁ ସେ ବଡ ଆଉ ମୋର ଗୋଟେ ହିଁ ଝିଅ। ତ ମୋ ସାନ ଭାଇ ବି ନିଆଁ ଦେଲା, ମୁଁ ବି ନିଆଁ ଦେଲି, ଦି ଜଣ ଯାକ ମିଶିକି ସବୁ କର୍ମ କଲୁ।
ଆପଣ ଗୋଟେ ପୁଅର କର୍ତ୍ତବ୍ୟ ନିଭେଇଲେ।
ମୋ ବାପାଙ୍କ ପାଇଁ ତ ମୁଁ ପୁଅ ହିଁ ଥିଲି ସବୁଦିନ।
ଏଇ ମାନେ ସେ ଆମେ ଶୁଣୁ କି କାଳେ ସେପଟ ସାଇଡର ଲୋକମାନେ ଟିକେ ବେଶୀ କ୍ରିଟିସାଇଜ କରନ୍ତି, ବେଶୀ ଟିକେ କଥା।
ନା, ସେ କୁହନ୍ତି ନା, ଗାଁ ଲୋକମାନେ ବହୁତ ପିଓର ଥାନ୍ତି, ମାନେ ମନରୁ ପିଓର ଥାନ୍ତି। ଟାଉନ ଲୋକ ହେଇଥାଇ ପାରନ୍ତି ଆର୍ଟିଫିସିଆଲ ଫେକ୍ ଜିନିଷ ଦେଖାନ୍ତି, ବାକି ଗାଁ ଲୋକମାନେ ମନରୁ ପିଓର ଥାନ୍ତି। ସେ ଯୋଉ ଇମୋସନଟା ଯୋଉଟା ଟାଉନ ଲୋକଙ୍କ ପାଖରେ ନଥାଏ, ମେ ବି ସେଇଟା ଗାଁ ଲୋକଙ୍କ ପାଖରେ ଥାଏ। ତ
ଆପଣଙ୍କୁ ଲାଗେନି କେତେବେଳେ ସେ ହଁ।
ଅନନ୍ୟା, ଆମେ ଏବେ ବି ଆଖିରେ ଦେଖିପାରୁଛୁ ଲୁହ ଟିକେ ଆସିଯାଇଛି। ବାପାଙ୍କର ଏମିତି କୋଉ କଥାଟି ଅନନ୍ୟାଙ୍କୁ ମନେ ପଡୁଛି?
ସବୁ କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ମୋ ମାମା ସହିତ ଯେତିକି କ୍ଲୋଜ ନୁହଁ, ମାନେ ମୋ ମାମା ଟିକେ ରାଗି, ସିଏ ପ୍ରାୟ କଥାରେ ରାଗି ଯାଆନ୍ତି, ଚିଡି ଯାଆନ୍ତି। ତ ମତେ ବର୍ଥଡେ ଯିବାର ଥିବ, ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବାର ଥିବ, ମୁଁ ମୋ ମାମାକୁ ନ କହିକି ଆଗେ ବାପାଙ୍କୁ ଫୋନ କରି କହିବି, ବାପା ଏଇଟା ଯାଉଛି। ବାପା କହିବେ ତୁ ଯା, ମୁଁ ମାମା କହିଦେବି। ତ ସବୁ ଜିନିଷରେ ସେ କୁହନ୍ତି ଯୁଆଡେ ଯାଉଛ ଯା, ଯେମିତି ଭଲ ଝିଅ ହେଇକି ଯାଉଛ ମା, ସେମିତି ଭଲ ଝିଅ ହେଇକି ଘରକୁ ଫେରିବା। ତ ସେଇଟା ମୁଁ ସବୁଦିନ ମାନେ ମେଣ୍ଟେନ କରିବି, ଆଉ ସେଇଟା ମୋ ବାପାଙ୍କୁ କଥା ଦଉଛି କି ମୁଁ ସେମିତି ଭଲ ହେଇକି ହିଁ ରହିବି, ସେତିକି ତ ଟ୍ରାଏ କରିବି।
ବାପା ଆପଣଙ୍କୁ କଣ ଡାକନ୍ତି?
ଆମ ବାଲେଶ୍ୱରରେ ସମସ୍ତଙ୍କୁ ଛୁଆ ହିଁ ଡାକନ୍ତି। ତମେ ବାହା ହେଇକି ଯଦି ତମର ବି ଛୁଆ ଆସୁ, ସେ ତାପରେ ବି ତାଙ୍କ ଛୁଆଙ୍କ ଆଗରେ ବି ସେ ଛୁଆ ହିଁ ଡାକିବେ। ତ ସେ ବାପା ମାମା ସମସ୍ତେ ଛୁଆ ହିଁ ଡାକନ୍ତି ଘରେ।
ଆଉ
ମୁଁ ସବୁଠୁ ବଡ, ବାକି ସେ ମାନେ ମୁଁ ଆଜି ଯାଇ ବି ଛୁଆ ହିଁ ଶୁଣେ ଫୋନ କଲେ।
ଆଉ ବାପାଙ୍କୁ ଆଜି ବି, ମାନେ ଆଜି ବି ଆପଣ ମାମାଙ୍କୁ ବାପାଙ୍କୁ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ତ ବାପାଙ୍କର କଣ ସ୍ୱପ୍ନଟା ଆପଣ ପୁରା କରିବାକୁ ଚାହିଁବେ?
ସବୁ କହିଲି ନା, ମୋ ସକ୍ସେସରେ ହିଁ ବାବା ଖୁସି। ସିଏ ମୁଁ ଯେତେବେଳେ ବିଏଡ୍ କଲି, ସେତେବେଳେ ବାପା କହିଲେ ତୋତେ ଯାହା ପଢିବାର ଅଛି କର। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ତୋତେ ଯାହା କରିବାର ଅଛି ତୁ କର ଆରାମସେ। ମତେ ଟିକେ ପଲିଟିକ୍ସ ବି ପସନ୍ଦ, ତ କରିନି, ବାକି କଲେଜ ଇଲେକ୍ସନ ଆମ ଏଫଏମ୍ କଲେଜରେ ଛିଡା ହେଇଥିଲି ବାଲେଶ୍ୱରରେ। ତ ଆଜ୍ଞା, ହଁ, ତ ସେଥିପାଇଁ ମତେ ଟିକେ ସ୍ପିଚ ଫିଚ ପସନ୍ଦ, ତ କେବଳ ସ୍ପିଚ କହିବି ବୋଲି ମୁଁ ଛିଡା ହେଇଗଲି ଯେ ଇଲେକ୍ସନରେ ଭାଷଣ ଦେବା ପାଇଁ ପଡିବ।
ଅନନ୍ୟା ମାନେ ତ ମାନେ ଜିତି ଆଗକୁ ଏମଏଲଏ ଏମିତି କିଛି ଠିଆ ହେବା?
ନା, ସେସବୁ ଭାବିନି। ଏବେ ଯୋଉ ପଲିଟିକ୍ସ ରେ ଭଗବାନ, ତମେ ଭଲ ଲୋକ ଛିଡା ହେଲେ ବି ତା ନାଁ ଖରାପ ହେଇଯାଉଛି, ତ ତାକୁ
ରିସେଣ୍ଟଲି ସିଦ୍ଧାନ୍ତ ମହାପାତ୍ର MLA ହେଲେ।
ପୂର୍ବରୁ ଏମପି ବି ହେଇଛନ୍ତି ଅନୁଭବ ମହାନ୍ତି ଏମପି।
ନା, ମୋର ସେଇ ସବୁ କରିବାର ନାହିଁ। ତ ବାକି ମାନେ ଇଚ୍ଛା ଥିଲା, ମୋ ଜେଜେ ଯେହେତୁ ପୁଣି ବ୍ଲକ ପ୍ରେସିଡେଣ୍ଟ ଥିଲେ, ମୋ ଦାଦା ପିଏସ୍, ମୋ ଘରେ ଯେହେତୁ ପଲିଟିକାଲ ଫ୍ୟାମିଲି, ତ ଦେଖି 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 ମୋର ଗୋଟେ ଇଚ୍ଛା ଥିଲା। ବାକି ମୁଁ ଯୋଉଠି ଅଛି ଖୁସି ଅଛି।
ଅନନ୍ୟା ଯଦି ଆକ୍ଟ୍ରେସ୍ ନ ହେଇଥାନ୍ତେ ତାହେଲେ କଣ ହେଇଥାନ୍ତେ?
ଟିଚର ହେଇଥାନ୍ତି। ଏବେ ବି ଇଚ୍ଛା ଅଛି ମୋର ଟିଚର ହେବି, ଯେ ସବୁଦିନ ତ ଗ୍ଲାମର ଲାଇନ, ତମେ ଏଇ ଲାଇନରେ କଲେ ବି 10-15 ବର୍ଷ କରିବ। ତାପରେ ଯେହେତୁ ବିଏଡ୍ କମ୍ପ୍ଲିଟ୍ କରିଛି, ତ ମୋର ଏବେ ବି ଇଚ୍ଛା ଅଛି କି ମୁଁ ଟିଚର ହେବି।
ଆଚ୍ଛା, ମୁଁ ଏଇ ଦିଟା କ୍ୱେଶ୍ଚିନ୍, କାହାର ମାନେ ଯୋଉ ଗଠନ ଶୈଳୀଟା ଆପଣ କାହାର?
ମୁଁ ମୋ ପୁରା ମାମା ଭଳିଆ ହିଁ ଦେଖାଯାଏ।
ମାମା ଭଳିଆ।
ହଁ, ମୋ ହାତ ଗୋଡ ମୋ ବାପାଙ୍କ ଭଳିଆ, ବାକି ମାମା ଭଳିଆ।
ମାମା।